ଦେଖିପାରୁଥିବେ ଗାଇସ୍, ସିଏ ଏଇଠି କାମ କରେ। ଆଣ୍ଡ ଭାଇର ନାଁ କ'ଣ? ପ୍ରଭାସ ଭାଇ, ଟିକେ ହାଇ କରିଦିଅ ଅଡ଼ିଏନ୍ସ ମାନଙ୍କୁ। ତ ଭାଇ ଟିକେ Everyone, again welcome to a new vlog. ତ କେମିତି ଅଛନ୍ତି ସବୁ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି। ତ ଗାଇସ୍, ଚାଲନ୍ତୁ ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା। And ଆଜି ମୁଁ ଯାଉଛି ପୁରୀ ପିପିଲି ଆଣ୍ଡ ସି ବିଚ୍। ତ ଗାଇସ୍, ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ବ୍ଲଗ୍ ଉପରେ ଲାଷ୍ଟ ଦେଖିବେ। ଆଣ୍ଡ ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କରିବା। ଆଣ୍ଡ ସେଠି ଯାଇ କ'ଣ କ'ଣ କରୁଛି ସବୁକିଛି ଆପଣଙ୍କୁ ଦେଖେଇବି। ବ୍ଲଗ୍ରେ ବନେଇ ରୁହନ୍ତୁ। ସୋ ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଅବିକା ମୋ ବାପାଙ୍କ ସହ ବାହାରି ଯାଇଛି ଯିବା ପାଇଁ ପୁରୀ ପିପିଲିକୁ। ଆଣ୍ଡ ବାଟରେ ଯାଉଛି ଅବିକା। ଆଣ୍ଡ ଆପଣ ରାଇଡ଼ିଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ଅବିକା ରାସ୍ତାରେ ଯାଉଛୁ। ଯେମିତି ଆପଣମାନେ ଦେଖିପାରୁଥିବେ, ଅବିକା ଆମେ ଏଠି ପହଞ୍ଚି ଯାଇଛୁ ଆମ ପୁରୀ ପିପିଲିରେ। ଚାଲନ୍ତୁ ଗାଇସ୍, ଅବିକା ଯିବା ଆମର ପୁରୀ ସି ବିଚ୍ ପାଖକୁ। ଦେଖାଉଛି ଆପଣଙ୍କୁ ସବୁ ଦୃଶ୍ୟ, ପୁରା ଲାଷ୍ଟ ଦେଖି ଟିକେ ସ୍କିପ୍ କରିବେନି। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଅବିକା ଆମେ ଗୋଟେ ହୋଟେଲରେ ରହିଛୁ ଖାଇବା ପିଇବା ଟିକେ କରିବା ପାଇଁ। ଆଣ୍ଡ ବାହାରେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ପକାଉଛି। ସୋ ଗାଇସ୍, ଅବିକା ସି ବିଚ୍ ପ୍ଲାନ୍ଟା କ୍ୟାନସଲ୍ କରିକି ଆମେ ଯାଉଛୁ ଘରକୁ। ଆଣ୍ଡ ଘରକୁ ଯାଇ ଭ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
2,000 years later.
ତ ହେ ଗାଇସ୍, ଯେମିତି ଆପଣମାନେ ସବୁ ଦେଖିପାରୁଥିବେ, ଅବିକା ମୁଁ ଘରେ ଆସି ପହଞ୍ଚି ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ଗୋଟେ ଜାଗା ପାଇଁ ବାହାରି ଯାଇଛି। ଆଉ ପିପିଲି ଯାଇଥିଲି, ବର୍ଷା ପକାଉଥିଲା ବହୁତ ଜୋରରେ, ପୁରୀ ଯାଇପାରିଲିନି, ସି ବିଚ୍ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ବହୁତ ଜୋର ବର୍ଷା ହେଉଥିଲା ବୋଲି ସେଠି ବ୍ଲଗ୍ କଣ୍ଟିନ୍ୟୁ କଲିନି ଆଉ। ତ ଅବିକା ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଗାଇସ୍, ଅବିକା ଯିବା ଆମେ ଗୋଟେ ଜାଗାକୁ, ସେଟା ସରପ୍ରାଇଜ୍ ଅଛି, ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଗାଇସ୍, ଅବିକା ଆମେ ଆମର ରେଡ୍ ଲାଲି ସହିତ ଯିବା ସାଇକେଲରେ ଆଣ୍ଡ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ, ଅବିକା ମୁଁ ବାହାରି ଯାଇଛି ଯିବା ପାଇଁ ମୋ ଡେଷ୍ଟିନେସନ୍କୁ। ଆଉ ସେଠି ପହଞ୍ଚିକି ରିଭିଲ୍ କରିବି ମୁଁ କେଉଁଠି ଯାଉଛି। ତ ଗାଇସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ପୁରା। I Hope ଆପଣମାନଙ୍କୁ ଭଲ ଲାଗିପାରେ ଭିଡ଼ିଓଟା ଆଗକୁ। ତ ଏଟା ହେଉଛି ଆମର ଦରଗା ବଜାର ଜେଲ୍ ରୋଡ଼, ଯେଉଁଠି ମୁଁ ଯାଉଛି ଅବିକା। ତ ଚାଲନ୍ତୁ ଆଗକୁ ଯିବା। ଆଣ୍ଡ ମୁଁ ବକ୍ସି ବଜାର ଯିବା ପାଇଁ ଗୋଟେ ସର୍ଟକଟ୍ ବାଟ ୟୁଜ୍ କରୁଛି। ସରି, ବକ୍ସି ବଜାର ନାହିଁ, ଚଣ୍ଡୀ ଛକ ଯିବା ପାଇଁ। ତ ବତେଇ ଦେଉଛି ଆପଣମାନଙ୍କୁ, ମୁଁ ଅବିକା ଯାଉଛି ସେଲ୍ଟର ଛକ। ଆଣ୍ଡ ସେଲ୍ଟର ଛକରେ ଯାଉଛି ମୁଁ ମାଣିକ ଚାନ୍ଦ ପାଖକୁ, ଯାହାର ଜବ୍ ହେଇଥିଲା ସେଦିନ ଯେଉଁ ମଲ୍ରେ। ସେ ମଲ୍ର ନାଁ ହେଲା ଆମର ଏଇଟା କ'ଣ ମେଟ୍ରୋ ମଲ୍। ତ ଗାଇସ୍, ଚାଲନ୍ତୁ, ମୁଁ ମଲ୍ଟା ମନେ ପଡ଼ିଲାନି ନାଁଟା ଠିକ୍ସେ। ତ ଗାଇସ୍, ଚାଲନ୍ତୁ ଅବିକା ମଲ୍କୁ ଯିବା ଆଣ୍ଡ ଯାଇକି ଆପଣମାନଙ୍କୁ ଦେଖାଉଛି ସେ କେମିତି କ'ଣ କରୁଛି ଆଉ କ'ଣ ସବୁ ଦେଖେଇବି ଆଉ। ଚାଲ।
Over the edge.
Abdullah ଭାଇ। ସୋ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ ଜଣେ ମିଷ୍ଟର ଅବଦୁଲ୍ଲା, ଆମ କଲେଜରେ ପଢ଼ୁଥିଲେ। ଆଣ୍ଡ ଅବିକା ଦେଖନ୍ତୁ, ପୁରା ମୌଲଭି ସାହେବ ହେଇ ବୁଲୁଛନ୍ତି। ତ ଗାଇସ୍, ତାଙ୍କୁ ଟାଟା କହିବା ଆଜ୍ଞା, ଟାଟା କହିବା ଅବିକା ଭାଇକୁ ଟାଟା। ଚାଲ ତ ଯିବା ଆମ ଡେଷ୍ଟିନେସନ୍।
Spent all my life holding all of it closely.
ଅବିକା ଆମେ ଆସି ପହଞ୍ଚି ଯାଇଛୁ ଆମର ଓଡ଼ିଆ ବଜାର ଛକ ପାଖକୁ। ଆଣ୍ଡ ଅବିକା ମୁଁ ଏଠୁ ଯିବି ସୂତାହାଟ ଛକ, ଦେନ୍ ସେଠୁ ଆମର ଚଣ୍ଡୀ ଛକକୁ ଯିବାର ବାଟ ଅଛି ସର୍ଟକଟ୍। ତ ଚାଲନ୍ତୁ ଯିବା।
That keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break
ଆମର ସୂତାହାଟ ଛକ ଉପରେ ବହୁତ ସାଉଣ୍ଡ ହେଉଛି ଗାଡ଼ି ଗଲାବେଳେ, ସେଥିପାଇଁ ଚୁପ୍ ରହୁଛି। ତ ଅବିକା ଆମେ ଏଠୁ ଟାକୁ ଲେଫ୍ଟ ଟର୍ନ ନେବା, ସିଧା ଯିବା ଆମେ ଆମର।
Fearless.
Show guys, ଦେଖିପାରୁଥିବେ ଏଟା ହେଉଛି ଆମର ଖ୍ରୀଷ୍ଟିଆନ ସାହି। ଯେଉଁମାନେ ଜାଣିଛନ୍ତି ସେମାନେ କଟକ ସେମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖିନିଅନ୍ତୁ। ଏଟା ହେଉଛି ଆମର ଖ୍ରୀଷ୍ଟିଆନ ସାହି, ଯେଉଁଟାକି ସୂତାହାଟରୁ ଆଗକୁ ଆସିଲେ ଆମର ପଡ଼େ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଚଣ୍ଡୀ ଛକ ପାଖକୁ। ଆଉ ଦେଖିପାରୁଥିବେ ଆଗରେ ରହୁଛି ଆମର ଚଣ୍ଡୀ ଛକ ଗେଟ୍। ଚାଲନ୍ତୁ ଗାଇସ୍, ଯିବା ଆମର ସେଲ୍ଟର ଛକକୁ ଅବିକା। ସୋ ଗାଇସ୍, ଚଣ୍ଡୀ ଛକ ଗେଟ୍ ହେଲା ଏଇଟା। ଆଉ ମୁଁ ସବୁବେଳେ ଏଇ ବାଟ ଦେଇକି ଯାଏ। ଯେତେବେଳେ ମୁଁ ଏପଟେ ଆସେ, ମୁଁ ଏଇ ସର୍ଟକଟ୍ ବାଟ ଦେଇକି ଯାଏ, କାରଣ ଏତେ ବୁଲିକି ଯିବ କିଏ? ସର୍ଟକଟ୍ ବାଟ ଆମେ ସବୁବେଳେ ୟୁଜ୍ କରୁ। ଆଉ
Stranded in the open, dried out tears of sorrow, lacking all emotion.
ଆଉ ଗାଇସ୍, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବତେଇ ଦେବାକୁ ଚାହୁଁଛି କି ମୁଁ ଏଇ କଲେଜରୁ ଆମର +2 ପାସ୍ କରିଛି। ଏଇ କଲେଜରେ +2 ପଢ଼ୁଥିଲି ଦିନେ ଥିଲା, ଆଣ୍ଡ ଅବିକା +2 ସରିଯାଇଛି। ସୋ ଗାଇସ୍, ଇଏ ଥିଲା ମୋ କଲେଜ ଯେଉଁଠି ପଢ଼ୁଥିଲି ମୁଁ।
With the motion, following the light that sets me free.
Chandi ଛକରୁ ଏପଟକୁ ଆଇଲି ଆଉ ଏଇଟା ହେଉଛି ଆମର କନିଆ ଛକ। ପେଟ୍ରୋଲ ଟାଙ୍କି ସାମ୍ନାରେ ଅଛି ଏଠି। ଆଣ୍ଡ ଛକ ଆମର କନିଆ ଛକ।
ତ ଗାଇସ୍, ଅବିକା ଆମେ ସେ ପହଞ୍ଚି ଯାଇଛୁ ଆମର ସେଲ୍ଟର ଛକ ଉପରେ, ଦେଖିପାରୁଥିବେ ଏଇଠି। ଆଣ୍ଡ ଆଗକୁ ଯିବା, ସେଇ ଯେଉଁ ଦେଖାହେଉଛି ଆଗରେ, ଚାଲ ଦେଖନ୍ତୁ, ଏ ଆଗରେ ଅଛି ଆମର ମେଟ୍ରୋ ମଲ୍। ସୋ ଗାଇସ୍, ଦେଖିପାରୁଥିବେ ଏଇଠି ଲେଖା ହେଇଛି ମେଟ୍ରୋ ସୁପର ମାର୍କେଟ। ଆଉ ଏଇଠି ଯେଉଁ ଆମ ସାଙ୍ଗ ମାଣିକଚାନ୍ଦ, ସେ ଏଇଠି ୱାର୍କ କରେ। ତ ଚାଲନ୍ତୁ ଯିବା, ଆଗେ ସାଇକେଲ ସେଠି ପାର୍କ କରିଦେବା, ତାପରେ ତା ପାଖକୁ ଯିବା। ଚାଲନ୍ତୁ, ଫାଇନାଲି ଆମ ସାଇକେଲଟାକୁ ଏଇଠି ପାର୍କ କରୁଛି ମୁଁ। ପାର୍କ କରିକି ଆପଣଙ୍କୁ ଦେଖା କରୁଛି। ଫାଇନାଲି ଅବିକା ଆସିକି ପହଞ୍ଚି ଯାଇଛି ମୋ ମେଟ୍ରୋ ମଲ୍ ପାଖକୁ। ଆଉ ଚାଲନ୍ତୁ, ବୁଲିବା ଭିତରେ କ'ଣ କ'ଣ ହେଉଛି ଦେଖୁ ସବୁ ଆପଣମାନଙ୍କୁ। ଦେଖନ୍ତୁ, ଭିତରକୁ ଯିବା ଅବିକା। ସୋ ଗାଇସ୍, ଅବି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ମୋ ସାଙ୍ଗ ମାଣିକଚାନ୍ଦ। ଆଣ୍ଡ ଏଇଟା ହେଲା ତାଙ୍କର ମଲ୍, ମେଟ୍ରୋ ମଲ୍। ଆଉ ଅବିକା ତାଙ୍କ ଚାଚା ଆସି ତାଙ୍କ ସହ କଥାବାର୍ତ୍ତା ହେଲି, ସବୁ କିଛି ବୁଝାବୁଝି ଆମର ହେଇଯାଇଛି, କଥାବାର୍ତ୍ତା ହେଇଯାଇଛି। ତ ଅବିକା ମୁଁ ଯାଉଛି ଘରକୁ, ଆସ ଟିକେ ବୁଲାବୁଲି କରିବା ଭିତରେ ଆଣ୍ଡ ତାପରେ ଯିବା ଘରକୁ। ଆଉ ତ ଚାଲନ୍ତୁ, ମୁଁ ମେଟ୍ରୋ ମଲ୍ଟା ଆପଣଙ୍କୁ ଦେଖେଇ ଦେଉଛି। ଏ ଭିଡ଼ିଓ କରିବା ରେଷ୍ଟ୍ରିକ୍ସନ୍, ସରି, ଦେଖେଇ ଆମର ଭିତରେ ଯାଇକିନା ଯିବା ପଳେଇବ। ତ ଚାଲନ୍ତୁ, ଦେଖାଉଛି ଆପଣ। ଗାଇସ୍, ଅବିକା ମୁଁ ଯାଉଛି ଭିତରକୁ ମେଟ୍ରୋ ମଲ୍ର। ଆଣ୍ଡ ଇଏ ହେଲା ଆମର ସିକ୍ୟୁରିଟି ମଉସା, ଇଏ ହସୁଛନ୍ତି। ଆଉ ଏଠି କିଛି ଲୋକ କାମ କରୁଛନ୍ତି। ଆଉ ଇଏ ଏଇଠି କାମ କରେ, ଆଉ ସେଇଠି ଯାଇକି ବିଲିଂ କରୁଥିଲେ ଅବିକା। ତ ଇଏ ହେଲା ମାଣିକଚାନ୍ଦ, ଆଉ ଯାଉଛି ଏଇଠି ବିଲିଂ ଫିଲିଂ କାମ ସମ୍ଭାଳେ। ଦେଖିପାରୁଥିବେ ଗାଇସ୍, ସିଏ ଏଇଠି କାମ କରେ। ଆଣ୍ଡ ଭାଇର ନାଁ କ'ଣ? ପ୍ରଭାସ ଭାଇ, ଟିକେ ହାଇ କରିଦିଅ ଅଡ଼ିଏନ୍ସ ମାନଙ୍କୁ। ତ ଭାଇ ଏଠି କାମ କରୁଛନ୍ତି, ଆଉ ସେଠି ଆଉ ଜଣେ ଭାଇ କାମ କରୁଛନ୍ତି। ତ ଗାଇସ୍, ଆପଣମାନେ ଦେଖିଲେ ଅବିକା ମାଣିକଚାନ୍ଦ ସେଇଠି କାମ କରୁଛି। ଆଉ ଇଏ ହେଲା ଆମର ମେଟ୍ରୋ ବଜାର କିଛି ଭିତର ସିନ୍ ସବୁ, ମାନେ ଯେଉଁଠି ବହୁତ ସାରା ପ୍ରଡ଼କ୍ଟ ଅଛି ଏଠି। ଯଦି ପାଖାପାଖି ଲୋକ ଅଛନ୍ତି, ଆସିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଅବିକା ସେ କାମ କରୁଛନ୍ତି, ଡିଷ୍ଟର୍ବ କରିବେନି। ଆମେ ଆମର ଚାଲ ଯିବା, ଟିକେ ବୁଲାବୁଲି କରିଦେବା, ଆପଣଙ୍କୁ ଦେଖେଇ ଦେଉଛି ଭିତର ସିନ୍ ସବୁ କିଛି। ଆଉ ତାପରେ ଆମେ ଯିବା ଘରକୁ। କିନ୍ତୁ ଆଜି ମୁଁ ଏଇ ମଲ୍ରୁ ଏଇ ଜିନିଷଟା କିଣିଲି, ଆଉ ମୋର ବିଲିଂ କରିଦେଲା ମିଷ୍ଟର ମାଣିକଚାନ୍ଦ ସିନ୍ହା। ତ ବାଏ ବାଏ, ଯାଉଛି ଘରକୁ। ଚାଲ ଯିବା ଘରକୁ ଅବିକା। ଘରକୁ ଯାଇକି ଆପଣ ସହ କଥା। ହାଇ ଗାଇସ୍, ତ ମୁଁ ଘରେ ଆସି ପହଞ୍ଚି ଯାଇଛି ଅବିକା। ଆଣ୍ଡ ଘରେ ଆସି ପହଞ୍ଚି ଯାଇଛି, ଫ୍ରେଶ୍ ହେଇକି ମୁଁ ଘରେ କାମ ଦାମ କରିବି, ସବୁ କାମ ସାରିବି। ଆଣ୍ଡ ଆଉ ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ନିଜ ସାଙ୍ଗମାନଙ୍କୁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ସିଲେକ୍ଟ କରି ଅଲ୍ ପ୍ରେସ୍ କରିବେ। ତ ଗାଇସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। Till then, take care, bye.